ଆଜିକୁ 3 ଦିନ ବିତିଗଲା ଲକ୍ଷ୍ମୀ ପୂଜା, ଆଉ ଏଠି ଦେଖିବାକୁ ମିଳୁଛି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବା ପାଇଁ ମିଳିଛି। ତେବେ ଆମେ ଆଜି ଅଛୁ ମୀନା ବଜାର ଠାରେ। ତେବେ ଆମ ପାଖରେ ଉପସ୍ଥିତ ଅଛନ୍ତି ବଜାରର ସଭାପତି ଅଛନ୍ତି। ତେବେ ସିଧାସଳଖ କଥା ହେବା ତାଙ୍କ ସାଙ୍ଗରେ। ପରିଚୟଟା?
ନୀରଦ କୁମାର ସାହୁ, ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରର କାର୍ଯ୍ୟକାରୀ ସଭାପତି। ଆଜିଟି ହେଇଗଲା ଚତୁର୍ଥ ଦିନ। ଚତୁର୍ଥ ଦିନରେ ମହାସମାଗମ ଲୋକ ବର୍ତ୍ତମାନ ବହୁତ ଆନନ୍ଦ ଉଲ୍ଲାସ ସହିତ ମନ୍ଦିର ପ୍ରାଙ୍ଗଣକୁ ଆସୁଛନ୍ତି ଓ ମଣ୍ଡପ ତୋରଣ ଭିତରେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଓ ଆମର ବି ସମସ୍ତେ କାର୍ଯ୍ୟକର୍ତ୍ତାମାନେ ଆକ୍ଟିଭ ଅଛନ୍ତି। ସମସ୍ତେ ସମସ୍ତ ରୁଟ୍ରେ ରହିକିନି କିପରି ଲୋକମାନେ ସୁଚାରୁ ରୂପେ ଦର୍ଶନ କରିବେ ଓ ଦର୍ଶନ କରି ସେମାନେ କିପରି ଭାବରେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବେ ଓ ଢେଙ୍କାନାଳ 10 କିଲୋମିଟର ମାପି ଦର୍ଶନ କରିବେ, ସେ ବିଷୟରେ ଆମେମାନେ ଅନୁତ ଅଛୁ। ଆମେମାନେ ଢେଙ୍କାନାଳର ସବୁ କାର୍ଯ୍ୟକର୍ତ୍ତାମାନେ ଆମର 29 ତାରିଖ ଦିନ ମିଟିଂ ବସିଥିଲା, କିପରି ଲୋକମାନଙ୍କର ଯାହା ସୁବିଧା ଅସୁବିଧା। ବର୍ତ୍ତମାନ ଟ୍ରାଫିକ୍ ଓ ପ୍ରଶାସନ ଅଧିକାରୀମାନେ ବର୍ତ୍ତମାନ ନିଯୁକ୍ତ ହୋଇଛନ୍ତି ଓ ସେମାନେ ପ୍ରତି କୋଣ ଅନୁକୋଣରେ ରହିଛନ୍ତି। ଯାହାର ଯାହା ସୁବିଧା ଅସୁବିଧା ଲୋକମାନଙ୍କୁ ବି ସଚେତନ କରାଉଛନ୍ତି। ଆମେମାନେ ବି ଲୋକମାନଙ୍କୁ ସଚେତନ କରାଉଛୁ। ମାଆଙ୍କର ଆମର ଗୁରୁବାର ଦିନ ମାଆଙ୍କର ବଡ଼ ଭୋଗ ହେବ। ହେଇଥିରେ ଆମେ ସମସ୍ତ ବଜାର କାର୍ଯ୍ୟକର୍ତ୍ତା ଓ ସମସ୍ତଙ୍କ ସବୁ ବଜାରର କାର୍ଯ୍ୟକର୍ତ୍ତା, ମିଳିତ ବଜାରର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସମସ୍ତ ମଣ୍ଡପରେ ଏକାଠି ହେବୁ। ଏହି ବିଷୟରେ ବି ଆମେମାନେ ଆଜି ଆଲୋଚନା କରିଥିଲୁ, କିପରି ସବୁ କାର୍ଯ୍ୟ ସୁରୁଖୁରୁରେ ମାଆଙ୍କର ଭୋଗ ପାଇକିନି ଦର୍ଶନ କରିବେ ମାଆଙ୍କୁ ଓ ସମସ୍ତେ ଓ ମହା ଖୁସିର ଆସ। ଆଜିକୁ ହେଇଗଲା 4 ଦିନ। ଏଇ 4 ଦିନ ଭିତରେ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ସମାଗମ ହେଉଛନ୍ତି ଓ ଆଜି ଆଉ ଯେଉଁ 8 ଦିନ ରହିଲା ବହୁତ ଲୋକ ବୋଲି ସମାଗମ କରିବେ ବୋଲି ମୁଁ ଆଶା ରଖୁଛି।
କେତେଟି?
ଢେଙ୍କାନାଳରେ ଆମର 38ଟି ମଣ୍ଡପ, 38ଟି ମଣ୍ଡପ ଭିତରେ ମାଆଙ୍କର ପୂଜା ପାଉଛନ୍ତି ଓ ଆଉ ନୂତନ ଭାବେ 2 3ଟି ହେଇଛି, କିନ୍ତୁ ସେ ଆମର 38ଟି ମଣ୍ଡପ ଭିତରେ ବର୍ତ୍ତମାନ ପ୍ରଶାସନ ଅଧିକାରୀ ତାଙ୍କୁ ମାନ୍ୟତା ଦେଇନାହାନ୍ତି। ଏ 38ଟି ମଣ୍ଡପରେ ପୂଜା ପାଉଛନ୍ତି ବୋଲି ଆମେ ଆଲୋଚନା କରିବା। ଯାହା ଆମର ସବୁ ଟ୍ରାଫିକ୍, ଆମର SP ମହାଶୟ ଆମର ଆଜି କହିଥିଲେ, ସେ କହିଥିଲେ ଯେ ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରିବୁ। କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥା ସୁଦୃଢ଼ ଅଛି, ଆମେ ମାନୁଛୁ ସୁଦୃଢ଼ ଅଛି, କିନ୍ତୁ କାଲି ରାତିରେ ଗୋଟିଏ ଟ୍ରକ୍ ଆସିକିନି ବଜାର ଭିତରେ ପଶିବା କଥା। ଆମର ପ୍ରଶାସନରେ ଆମର କଥା ବିଷୟବସ୍ତୁ ପଡ଼ିଥିଲା ଯେ ଆମେ ଟ୍ରାଫିକ୍ ବ୍ୟବସ୍ଥା ସୁଦୃଢ଼ କରିବୁ ବୋଲି, କିନ୍ତୁ ଯେଉଁ ଯେଉଁ ରୁଟ୍ ଦେଇକିନି SP ମହାଶୟ କହିଛନ୍ତି, କିନ୍ତୁ ସେ ରୁଟ୍ରେ ଆସିଲାନି। ଏହା ହେଲା ପ୍ରଶାସନ ଆଜି ମୀନା ବଜାରଟା ଅଘଟଣ ଘଟିଛି। ମୀନା ବଜାର ଭିତରେ ଗୋଟେ ବଡ଼ ବସ୍ଟେ ଆସି ସେ ଆଜି ଲାଇଟ୍ ତାର ଫାର ଛିଣ୍ଡେଇ କିପରି ଏତେ ବାଟ ଆସିଲା, ଆମମାନଙ୍କୁ ପ୍ରତିଷ୍ଠାନ ତରଫରୁ ଆଜି ଆମେ ନିନ୍ଦା ପ୍ରସ୍ତାବ କରିଛୁ। ଓ କିନ୍ତୁ ଯାହା ହଉ IIC ଓ ସମସ୍ତ ପ୍ରଶାସନ ଅଧିକାରୀ ଆସି ତାହାକୁ ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବୁଝେଇ ସୁଝେଇକିନି ତାକୁ ଆମର ବସ୍କୁ ଥାନାକୁ ନେଇକିନି ତାର ସଦୁପଯୋଗ କରିପାରିଥିଲେ।
ତେବେ ଆପଣ ଦେଖୁଥିଲେ। ତେବେ ଆମ ପାଖରେ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।
ଆପଣ ପରିଚୟ?
ମୋ ନାଁ ପ୍ରତିମା ବାରିକ। ମୁଁ କେନ୍ଦ୍ରାପଡ଼ାରୁ ଆକ୍ଚୁଆଲି, କିନ୍ତୁ ଏଇଠି ଜବ୍ କରେ ବୋଲିକି ଏଇଠି ରହେ।
କେମିତି ଲାଗୁଛି ଢେଙ୍କାନାଳ ଲକ୍ଷ୍ମୀ?
ବହୁତ ହି ସୁନ୍ଦର ଲାଗୁଛି। ମାନେ ଢେଙ୍କାନାଳକୁ ଆସିବାର ଏଇଟା ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ଯୋଉଟାକି ଆମକୁ ମିଳୁଛି ଏଇଠି।
ଆସିଥିଲେ ନା ଏଇଟା ପ୍ରଥମ?
ନାଇଁ, ମୁଁ ଏଇଠି 3 ବର୍ଷ ହେଲାଣି ଅଛି। ତ ପ୍ରତିବର୍ଷ ମୁଁ ଆସେ। ପ୍ରଥମ ବର୍ଷ ଯେବେ ଆସିଲି ତ କରୋନା ଥିଲା, ଟିକେ କମ୍ ଆରେଞ୍ଜମେଣ୍ଟ ଥିଲା, ବଟ୍ ତା ପର ବର୍ଷ ଠାରୁ ମୁଁ ଦେଖି ଆସୁଛି ଏଇ 2 ବର୍ଷ ହେଲାଣି ବହୁତ ହି ସୁନ୍ଦର ଲାଗେ ମାହୋଲ, ଏତେ ଭକ୍ତିର ପରିବେଶ ହେଇ ଉଠେ, ବହୁତ ଖୁସି ଲାଗେ ଦେଖିଲେ। ଆଉ ମୁଁ ଏଇ ଜାଗାରେ ରହିଥିବାରୁ ମୋତେ ବି ବହୁତ ମାନେ ପ୍ରାଉଡ଼ ଫିଲ୍ ହୁଏ କି ନାଇଁ, ମୋତେ ଗୋଟେ ଭଲ ଜାଗା ମିଳିଛି ରହିବା ପାଇଁ। ହଁ, କେନ୍ଦ୍ରାପଡ଼ା ବି ଆମର ଲକ୍ଷ୍ମୀ ମାଙ୍କର ପୂଜାରେ ବହୁତ ଫେମସ୍, କିନ୍ତୁ ଗୋଟେ ଡିଫରେନ୍ସ ମୁଁ ଦେଖିବି ଯେ ଢେଙ୍କାନାଳର ସାଜସଜା ଆଉ ଢେଙ୍କାନାଳର ଲକ୍ଷ୍ମୀ ମାଙ୍କର ପୂଜା ଆଉ ସଜା, ସେଇଟା ହୁଏତ କେନ୍ଦ୍ରାପଡ଼ାରେ ଟିକେ ଲ୍ୟାକ୍ କରେ। କେନ୍ଦ୍ରାପଡ଼ାରେ ଅବଶ୍ୟ ଆମର ଫେମସ୍, ବଟ୍ କେନ୍ଦ୍ରାପଡ଼ାର କମ୍ପାରିଜନରେ ଢେଙ୍କାନାଳ ବହୁତ ଆଗରେ।
ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ଭକ୍ତ ଜଣେ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା। ତେବେ କ'ଣ କହିବେ, କେତେ ଦିନ ହେଲା ଆସିଛନ୍ତି ଲକ୍ଷ୍ମୀ ପୂଜା, କୋଉଠୁ ଆସିଛନ୍ତି?
ଆମେ ଢେଙ୍କାନାଳରୁ ଆସିଛୁ। ଲକ୍ଷ୍ମୀ ପୂଜା ଏଇଠି 2 ଦିନ ହେଲା ଆମେ ଆସିଛୁ ବୁଲି। ବହୁତ ବଢ଼ିଆ ହେଇଛି, ବହୁତ ବହୁତ ମଜା ବି ଲାଗୁଛି, ବହୁତ ଖୁସି ଲାଗୁଛି ଦେଖିବାକୁ ଆମକୁ।
ଭକ୍ତଙ୍କ ପ୍ରତିକ୍ରିୟା ଏବଂ ମଉଡ଼ମଣି ପୂଜା ପ୍ରତିଷ୍ଠାନର କିଛି କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା।